ରାଜଧାନୀ ଭୁବନେଶ୍ୱରରେ ଲଭ୍ ଜିହାଦର ସାଂଘାତିକ ଚିତ୍ର। ମିଛ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ସହ ଅକଥନୀୟ ନିର୍ଯାତନା ଦେଉଥିଲା ଅଭିଯୁକ୍ତ। ତେବେ କର୍ଣ୍ଣାଟକ ଫେରାର ହେବା ପୂର୍ବରୁ ଶହୀଦନଗର ଥାନା ପୋଲିସ ହାତରେ ଧରାପଡ଼ିଛି ଧୂର୍ତ୍ତ ପ୍ରେମିକ। ଗିରଫ ଅଭିଯୁକ୍ତ ହେଉଛି କର୍ଣ୍ଣାଟକର ଇରଫାନ ଅନସାରୀ। ନିଜକୁ ଜୟରାମ ଶର୍ମାର ପରିଚୟ ଦେଇ ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ଏହି ପ୍ରେମ ସମ୍ପର୍କ। ହୋଟେଲ ରୁମ୍ରେ ଦିଆଯାଇଥିଲା ନିର୍ଯାତନା। ଯୁବତୀ ଜଣକ ଅସଲ ପରିଚୟ ଜାଣିବା ପରେ ଦୂରେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତ ତାଙ୍କୁ ବନ୍ଧକ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବାକୁ ଇରଫାନ ଯୋଜନା ମଧ୍ୟ କରୁଥିଲେ। ତେବେ ଏତିକି ବେଳେ ଅଧା ବାଟରେ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ଇରଫାନ ନିକଟରୁ ମାରଣାସ୍ତ୍ର ସହ ଏକାଧିକ ଜାଲପତ୍ର ଜବତ ହୋଇଛି। ଯୁବତୀ ଜଣକ କର୍ଣ୍ଣାଟକର ଏକ ହୋଟେଲରେ କାମ କରୁଥିବା ବେଳେ ଇରଫାନଙ୍କ ସହ ତାଙ୍କର ଦେଖା ହୋଇଥିଲା।